ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମିଠା ଦହି ବନେଇବା ଶିଖେଇବି। ଏହାର ଟେଷ୍ଟ ସେମ୍ ମାର୍କେଟ ଭଳିଆ ଲାଗେ। ତ ଚାଲନ୍ତୁ ମାର୍କେଟ ଭଳିଆ ମିଠା ଦହି ଘରେ ବନେଇବା ଷ୍ଟାର୍ଟ କରିବା। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ କ୍ଷୀର, ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଚିନି ଦରକାର 50 ଗ୍ରାମ, ଆଉ ଦହି ନେବେ ଗୋଟେ ବଡ଼ ଚାମଚ। ତ ପ୍ରଥମେ କ୍ଷୀରକୁ ଫୁଟେଇ ନେବା। ତ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଫୁଟିବା ପାଇଁ ରଖିଦେବେ। ଏବେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯାଇଛି, ତ ଏହାକୁ ଥରେ ମିକ୍ସ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। ଏବେ ଏଥିରେ ଚିନି ମିକ୍ସ କରିବେ। ତ ଯେତିକି ଚିନି ନେଇଛି ତାର ଅଧା ଏଠି ମିକ୍ସ କରିବେ, ତାପରେ ଅଧା ପରେ ୟୁଜ୍ କରିବା। ତ 50 ଗ୍ରାମରୁ 25 ଗ୍ରାମ ମୁଁ ଏଠି କ୍ଷୀରରେ ମିକ୍ସ କଲି। ଭଲସେ ଚିନିକୁ ମିଶାଇ ଦେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତିକି କ୍ଷୀର ଅଛି ତାର ଅରିଜିନାଲ୍ କ୍ୱାଣ୍ଟିଟିରୁ ଅଧା ହେବା ଯାଏଁ ୟାକୁ କୁକ୍ କରିବେ। ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। କିଛି ସମୟ ପରେ ଦେଖିବା ଏ ଯେଉଁ କ୍ଷୀର ଅଛି ତାର ଅରିଜିନାଲ୍ କ୍ୱାଣ୍ଟିଟିରୁ ଅଧା ହେଇଯାଇଛି, ଗାଢ଼ ବି ହେଇଯାଇଛି। ତ ୟାକୁ ସାଇଡ଼୍ କରିଦେବା। ତାପରେ ସେମ୍ ଗ୍ୟାସ୍ରେ ଗୋଟେ କଡ଼ାଇ ନେବେ ଆଉ କଡ଼ାଇରେ ଏ ଯେଉଁ ବଳକା ଚିନିକୁ ପକାଇବେ। ତ 25 ଗ୍ରାମ ଚିନି ଯେଉଁ ବଳକା ଥିଲା ତାକୁ ପକାଇଦେବେ ଆଉ ଚିନିକୁ ଲୋ ଫ୍ଲେମ୍ରେ ୟାକୁ ମେଲ୍ଟ କରିନେବେ। ଚିନିକୁ ମେଲ୍ଟ କରିବାରେ ଟିକେ ବି ପାଣିର ୟୁଜ୍ କରିବେ ନାହିଁ, ତ ଲୋ ଫ୍ଲେମ୍ରେ ୟାକୁ ମେଲ୍ଟ କରିନେବେ। ଏବେ ଚିନି ମେଲ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ୟାକୁ କ୍ଷୀରରେ ମିକ୍ସ କରିଦେବା। ଗ୍ୟାସ୍ ଅଫ୍ କରିକି ୟାକୁ ଯେତେ ଶୀଘ୍ର ହେଇପାରିବ ସେତିକି ଶୀଘ୍ର କ୍ଷୀରରେ ଚିନିକୁ ମିକ୍ସ କରିଦେବେ। ଏଇ ପ୍ରୋସେସ୍ ଟିକେ ଶୀଘ୍ର କରିବେ, ନହେଲେ ଚିନି ଟିକେ ଥଣ୍ଡା ହେଇସାରିଲା ପରେ ହାର୍ଡ଼ ହେଇଯାଏ। ତ ଯେତିକି ଶୀଘ୍ର ହେଇପାରିବ ସେତିକି ଶୀଘ୍ର କ୍ଷୀରରେ ଚିନିକୁ, ମେଲ୍ଟେଡ଼ ଚିନିକୁ ମିକ୍ସ କରିଦେବେ। ହେଇଗଲା। ଏବେ ଏ କ୍ଷୀରକୁ 90% ଥଣ୍ଡା କରିନେବେ। ଏବେ ଏ କ୍ଷୀର 90% ଥଣ୍ଡା ବି ହେଇଯାଇଛି। ମୁଁ ୟାକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ମଟକା ନେଇଛି। ଆପଣ ଏହାକୁ ଯେକୌଣସି ବଲ୍ ହେଉ କି କେଉଁଥିରେ ବି ସେଟ୍ କରିକି ରଖିପାରିବେ। ମୁଁ ୟାକୁ ଟିକେ ବେଙ୍ଗଲୀ ଲୁକ୍ ଦେବି, ସେଥିପାଇଁ ମୁଁ ୟାକୁ ମଟକାରେ ପୁରଉଛି। ତ ହେଇଗଲା। ଏବେ ଏଥିରେ ଦହି ମିକ୍ସ କରିବେ। ତ 2ରୁ 2.5 ଛୋଟ ଚାମଚ ଦହି ଏଥିରେ ମିକ୍ସ କରିଦେବେ। ଟିକେ ମିକ୍ସ କରିଦେବେ ଏହାକୁ। ଏବେ ୟାର ଢାଙ୍କୁଣୀ ବନ୍ଦ କରିକି ୟାକୁ ଜମେଇବା ପାଇଁ, ସେଟ୍ କରିବା ପାଇଁ ରଖିଦେବେ। ତ ଏଇ ମିଠା ଦହିକୁ ଆପଣ ଯେକୌଣସି ଗରମ ଜାଗାରେ ରଖିବେ, ଯେମିତି କିଚେନ୍ର ଆଲମାରି ହେଉ କି ଯେକୌଣସି ଗରମ ଜାଗାରେ ଗୋଟେ ଦିନ ପାଇଁ ୟାକୁ ରଖିଦେବେ। ଯଦି ଗରମ ଦିନ ଥାଏ ୟାକୁ ସେଟ୍ ହେବାକୁ 12 ଘଣ୍ଟା ଲାଗେ। ଯଦି ଶୀତ ଦିନ ଥାଏ ତ ୟାକୁ ସେଟ୍ ହେବାକୁ ପୁରା ଗୋଟେ ଦିନ ଲାଗିପାରେ। ଗୋଟେ ଦିନ ପରେ ଦେଖିବା ଏ ସେଟ୍ ହେଇଛି କି ନାହିଁ। ତ ଏହାର ଢାଙ୍କୁଣୀ ଖୋଲିବେ, ଟିକେ ଟଚ୍ କରିକି ଦେଖିବା, ଏ ପୁରା ସେଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ୟାକୁ ଆଉ ଟିକେ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ କାଟିକି ରଖିଥିବା କିଛି ପିସ୍ତା ପକାଇଛି। ଏ ପେସ୍ତା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ଯଦି ଆପଣଙ୍କୁ ୟାର ଟେଷ୍ଟ ଟିକେ ବଢ଼େଇବାର ଅଛି ତ ଆପଣ ୟାକୁ ଫ୍ରିଜ୍ରେ ଗୋଟେ ଦିନ ପାଇଁ ରଖିଦେବେ, ତାପରେ ଖାଇଲେ ଥଣ୍ଡା ଥଣ୍ଡା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ୟାକୁ ଟେଷ୍ଟ ବି କରୁଛି, ବହୁତ ହି ଟେଷ୍ଟି ହେଇଛି। ଆପଣ ବି ଏଇ ପ୍ରୋସେସ୍ରେ ମିଠା ଦହି ଘରେ ବନାନ୍ତୁ, ୟାର ଟେଷ୍ଟ ସେମ୍ ମାର୍କେଟ ଭଳିଆ ମିଠା ଦହିର ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ବେଙ୍ଗଲୀ ଷ୍ଟାଇଲ୍ ମିଠା ଦହି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।